ଆଜି ନବରଙ୍ଗପୁର ନିୟନ୍ତ୍ରଣ ବଜାର କମିଟି ତରଫରୁ ଜାତୀୟ କୃଷି ବଜାର ଇ ନାମ ମାଧ୍ୟମରେ ମକାର ସୁବିକ୍ରି ବଟା ଜିଲ୍ଲାସ୍ତରୀୟ ଚାଷୀ ଓ ବ୍ୟବସାୟୀ ସମ୍ମିଳନୀ ନବରଙ୍ଗପୁର ଅଶୋକ ମେହେଟା ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ADMO, sub collector, RMC secretary Jhadeswar Mohanty, Ashish Ranjan Patnaik, DSO Jhadeswar Khadenga ପ୍ରମୁଖ ଉପସ୍ଥିତ ରହି ଜାତୀୟ କୃଷି ବଜାର ଇ ନାମ ମାଧ୍ୟମରେ ପ୍ରକାର କ୍ରୟ ବିକ୍ରୟ ପାଇଁ ଚାଷୀ ଓ ବ୍ୟବସାୟୀଙ୍କ ସୁବିଧା ସୁଯୋଗ ସମ୍ପର୍କରେ କହିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର 10ଟି ବ୍ଲକରୁ 200ରୁ ଉର୍ଦ୍ଧ୍ୱ ଚାଷୀ ଏବଂ ବ୍ୟବସାୟୀ ଉପସ୍ଥିତ ରହିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.